ଦିବାଲୋକରେ ବସ୍ ଭିତରେ ଚଲାଇଥିଲେ ଖେଳ। ଯାତ୍ରୀବାହୀ ବସ୍ ଭିତରେ ମାତ୍ର 3 ଜଣ ଯୁବକ ମଝି ରାସ୍ତାରେ ଖେଳ କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ବସ୍ ଭିତରୁ ବାହାରୁଛି ପୁଳା ପୁଳା ପେଟି। ପେଟି ଖୋଲି ଦେଖିଲା ବେଳକୁ ପୋଲିସ ମୁଣ୍ଡ ହୋଇଗଲା ଗୋଲ। ଆଶ୍ଚର୍ଯ୍ୟ, ବସ୍ ଭିତରେ ଯାତ୍ରୀଙ୍କର ନାହିଁ ଦେଖା ଦର୍ଶନ। ଭିତରୁ 3 ଜଣ ଯୁବକକୁ ଧରିଲା ପୋଲିସ, ଲାଜରେ ମୁହଁ ଲୁଚାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଦିବା ଆଲୋକରେ ବସ୍ ଭିତରେ କି ଦୃଶ୍ୟ! ମଝି ରାସ୍ତାରେ ବସ୍କୁ ଅଟକାଇବାରୁ ବସ୍ ଭିତରେ ଥିଲେ ମାତ୍ର 3 ଜଣ ଯୁବକ। ଯାତ୍ରୀଙ୍କର ନାହିଁ ଦେଖା ଦର୍ଶନ। ଆଉ ବସ୍ ଭିତରୁ ବାହାରୁଛି ପୁଳା ପୁଳା ପେଟି। ଖାଲି ପେଟି ନୁହେଁ, ପେଟି ଭିତରେ ପୁରା ଭର୍ତ୍ତି ହେଉଛି। ଆଉ ପେଟି ଖୋଲି ଦେଖିଲା ବେଳକୁ ପୋଲିସ ମୁଣ୍ଡ ହୋଇଗଲା ଗୋଲ। ଏମିତି କେମିତି ଅବସ୍ଥାରେ ଯାତ୍ରୀବାହୀ ବସ୍ରେ ଯାତ୍ରୀଙ୍କୁ ନ ନେଇ ପେଟି ଭିତରେ ଭର୍ତ୍ତି କରି ନେଉଥିଲେ। ଆଉ ପୋଲିସ ଆଖିରେ ପଡ଼ିଗଲେ ଧରା। 3 ଯୁବକଙ୍କ ଖେଳ ହେଲା ଶେଷ। ଆଉ 3 ଜଣ ଯୁବକଙ୍କୁ ଧରା ପଡ଼ିବା ପରେ କେମିତି ଦେଖୁନାହାନ୍ତି, ମୁହଁକୁ ଲୁଚାଉଛନ୍ତି। ମଝି ରାସ୍ତାରେ ଖେଳ କରୁଥିବା ବେଳେ ମାଡ଼ି ବସିଛି ପୋଲିସ। ଆଉ ବସ୍ ଭିତରୁ ବାହାର କରିଛି ପୁଳା ପୁଳା କପ୍ ସିରାପ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପୋଲିସ ଦ୍ୱାରା 1500 ବୋତଲ କପ୍ ସିରାପ ଜବତ କରାଯାଇଛି। ରାମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଘରୋଇ ବସ୍ରୁ କପ୍ ସିରାପ ଜବତ କରିଛି ପୋଲିସ। ଏହା ସହ 3 ଜଣ ଯୁବକଙ୍କୁ ଅଟକ ରଖିଛି। ଆଉ ଏ 3 ଜଣ ଯୁବକ ଧରାପଡ଼ିବା ପରେ ମୁହଁକୁ ଲାଜରେ ଲୁଚାଉଛନ୍ତି। ଆଜି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁରରେ ବସ୍ ଭିତରେ 1500ରୁ ଅଧିକ ବୋତଲ କପ୍ ସିରାପ ନେଇ ଯାଉଥିଲେ। ଏତିକି ବେଳେ ପୋଲିସ ମଝି ରାସ୍ତାରେ ମାଡ଼ି ବସିଲା। ଆଉ ରାମପୁର ପୋଲିସ ବସ୍ ଭିତରୁ 1500 ବୋତଲ କପ୍ ସିରାପ ଜବତ କରିଛି। ତେବେ ଘରୋଇ ନାଇଟ୍ କୋଚ୍ ଆଲୋକ ନାମକ ବସ୍ଟି ଭୁବନେଶ୍ୱରରୁ ବାହାରି ସୁବର୍ଣ୍ଣପୁର ବିନିକା ଦେଇ ଡୁଙ୍ଗୁରିପାଲିକୁ ଯାଉଥିବା ବେଳେ ରାମପୁର ମହିଳା ମହାବିଦ୍ୟାଳୟଠାରେ ବସ୍କୁ ସନ୍ଦେହ କରିଥିଲା ପୋଲିସ। ଆଉ ଏହାପରେ ଅଟକାଇଥିଲେ। ହେଲେ ବସ୍ ଭିତରୁ 5 ପ୍ୟାକେଟ୍ ତଥା 1500 ବୋତଲ କପ୍ ସିରାପ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରିବା ସହିତ 3 ଜଣ କପ୍ ସିରାପ ଚାଲାଣକାରୀକୁ ଗିରଫ କରିଛି ପୋଲିସ। ସେମାନେ ଗାଇସିଲେଟ ଥାନା କନ୍ଦୁମୁଣ୍ଡା ଗାଁର ଉମେଶ ସାହୁ, ବଲାଙ୍ଗୀରର ଅମ୍ବିତ ନାୟକ ଏବଂ ଆଶିଷ ବାର୍ଗଙ୍କୁ ଅଟକ ରଖିଛି ପୋଲିସ। ଆଉ ଅଧିକ ତଦନ୍ତ ଜାରି ରଖିବା ସହ ପଚରାଉଚରା କରୁଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।